ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର। ଆଜି ଆମେ ଏକ ଆଦିମ ବସ୍ତିରେ ପହଞ୍ଚିଛନ୍ତି। ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଏଇ ଆଦିମ ବସ୍ତିର ଆଦିମ ବେଦନା ବିଷୟରେ ଆମେ ଆଜି କବିତା ପାଠୋତ୍ସବ କରିବା, ଆଲୋଚନା କରିବା ଏବଂ ଅନୁଭବ କରିବା ଆଦିମ ଅଧିବାସୀମାନେ ଜଙ୍ଗଲ ଭିତରେ କେଉଁଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛି ଆଦିମ ଅଧିବାସୀଙ୍କର ଛୋଟ ଛୋଟ କୁଡ଼ିଆ, ତାଟି କବାଟ ଚାଳ ଉପରେ ରହିଛି। ଏମାନେ ଏଇ ଜଙ୍ଗଲ ଚାରିପଟେ ଜଙ୍ଗଲ ଅଛି, ଆପଣମାନେ ଦେଖନ୍ତୁ, ଚାରିପଟେ ବିସ୍ତୀର୍ଣ୍ଣ ଜଙ୍ଗଲ। ଏଇ ଜଙ୍ଗଲ ମଝିରେ ଏମାନେ ନିଜର ଭିଟାମାଟି ଛାଡ଼ି ଆସି ଏଇ ଜଙ୍ଗଲ ଓଳେଇ ଏଠି ସଫା କରି ଏମାନେ 25-20 ପରିବାର ବସବାସ କରୁଛନ୍ତି। ଏମାନଙ୍କର ମୂଳ ଜାଗା, ମୂଳ ଗାଁ ୟାଠୁ ଦୂରରେ, ବହୁତ ଦୂରରେ ସେମାନଙ୍କର ଗାଁ। ବାଣୀଗୋଛା ପଞ୍ଚାୟତ, ତୁମାଣ୍ଡି ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରୁ ଏଇ ଆଦିମ ଅଧିବାସୀ ସମ୍ପ୍ରଦାୟର ଗୋଟିଏ ଗୋଟିଏ ପରିବାର ଏଇ ଜଙ୍ଗଲ ତଳେ ଆସି ଏଠି ଜାଗା ଓଳେଇ ଏମାନେ କିଛି ବର୍ଷ ହେଲା ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଏମାନେ ସେଠୁ ଆସିବାର ମୂଳ କାରଣ ହେଉଛି ଏମାନଙ୍କର ସେଠି ବାସସ୍ଥାନ ନଥିଲା ଏବଂ ତାଙ୍କର ବାସଭୂମି ନାହିଁ, ଚାଷ ନାହିଁ ଏବଂ ରହିବା ପାଇଁ ଘର ନାହିଁ। ତେଣୁ ସେମାନେ ବାଧ୍ୟ ହେଇ ବଞ୍ଚିବାର ରାହା ନେବା ପାଇଁ ଏବଂ ଜାଗା ଖଣ୍ଡେ ଓଳେଇ ଚାଷ କରି ଚଳିବା ପାଇଁ ଏଇ ଜାଗା, ଏଇ ଜଙ୍ଗଲ ଭିତରେ, ଚାରିପଟେ ଘେରି ରହିଥିବା ଜଙ୍ଗଲ ଭିତରେ ସେମାନେ ଆସି ବସବାସ କରୁଛନ୍ତି। ଏଠି ସେମାନେ ପିଲା ଛୁଆ ପରିବାର ନେଇ ସମସ୍ତେ ବସବାସ କରୁଛନ୍ତି। କିନ୍ତୁ ଏଠି ମଧ୍ୟ ଅଧିକ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଆପଣମାନେ ଦେଖନ୍ତୁ ଏଇ ଘରମାନଙ୍କର ଅବସ୍ଥା। ଏଭଳି କୁଡ଼ିଆ ଘର ବିଭିନ୍ନ ପରିବାର ଗୋଟିଏ ଗୋଟିଏ ତିଆରି କରିଛନ୍ତି। କେତେକ ପରିବାର ମଧ୍ୟ କାମ ପାଇଁ ଜଙ୍ଗଲକୁ ଯାଇଛନ୍ତି, ଆଉ କିଛି ପରିବାର ଏଠି ଅଛନ୍ତି। କିଛି ପରିବାର ମଧ୍ୟ ଏଠି ଚଳିବା କଷ୍ଟ ହେବା ଯୋଗୁଁ କିଛି ମାସ ପାଇଁ, କିଛି ଦିନ ପାଇଁ ନିଜ ଗାଁକୁ ଫେରି ଯାଇଛନ୍ତି। ତ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଛି? ଏ ପରିସ୍ଥିତି ଉପୁଜିଛି ଏଇଥିପାଇଁ, ଆମର ବ୍ୟବସ୍ଥା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚିନି। ଏ ପରିସ୍ଥିତି ଉପୁଜିଛି ଏଇଥିପାଇଁ, ଆମର ପ୍ରଶାସନ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ନାହିଁ। ଏ ପରିସ୍ଥିତି ଉପୁଜିଛି ଏଇଥିପାଇଁ ଯେ ଆମର ସମାଜ ଏମାନଙ୍କୁ ଚିହ୍ନିବାରେ ଅବହେଳା କରିଛି। ଏ ପରିସ୍ଥିତି ପହଞ୍ଚିଛି ଏଇଥିପାଇଁ ଯେ ଆମ ସମାଜରେ ଏକ ପୁଞ୍ଜିବାଦୀ ସଭ୍ୟତା ତିଷ୍ଠିବାରେ ଲାଗିଛି। ଦରିଦ୍ର ଏବଂ ସାଧାରଣ ଲୋକ, ଗ୍ରାମୀଣ ଲୋକ, ଆଦିବାସୀ ଲୋକ, ଗରିବ ଲୋକ ଏଭଳି ଅବସ୍ଥା ଭୋଗୁଛନ୍ତି। ଏହା କାହାଣୀ ନୁହେଁ, ଏହା କବିତା ନୁହେଁ, ଏହା ସାହିତ୍ୟ ନୁହେଁ, ଏହା ବାସ୍ତବ ଚିତ୍ର ଆମ ସମାଜର, ଦଳିତ ବସ୍ତିର ଏବଂ ଏ ଦଳିତ ମାନଙ୍କର। ତ ଏମାନେ ଏଇ ଚାରିପଟେ ଘେରି ରହିଥିବା ଜଙ୍ଗଲ ତଳେ ଏଭଳି ଜୀବନଯାପନ କାଟୁଛନ୍ତି, ଯାହାକି ଜଙ୍ଗଲରୁ ପତ୍ର ଖଲି ସଂଗ୍ରହ କରି ଏବଂ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଏମାନେ ରୋଜଗାର କରି ସାଧାରଣ ଭାବରେ ଚଳପ୍ରଚଳ କରନ୍ତି। ଏଠି ଆପଣଙ୍କର ପିଇବା ପାଇଁ ପାଣି ନାହିଁ, ଏଠି ଆପଣଙ୍କର ବିଜୁଳି ବତି ନାହିଁ, ଏଠିକି ରାସ୍ତା ନାହିଁ, ଏଠି କୌଣସି ପ୍ରକାର ସୁବିଧା ବ୍ୟବସ୍ଥା ନାହିଁ। କିନ୍ତୁ ବିଡ଼ମ୍ବନା, ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ଗର୍ବ କରି କହୁଥିଲେ ମଧ୍ୟ ଆମ ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, ଏକ ପ୍ରଗତିଶୀଳ ରାଷ୍ଟ୍ର, ଏକ ବିଶ୍ୱବିଦିତ ରାଷ୍ଟ୍ର। କିନ୍ତୁ ବିଡ଼ମ୍ବନା, ଆମ ବ୍ୟବସ୍ଥା ଆଜି ଏ ସମାଜକୁ ବୁଝିବାରେ ବ୍ୟତିକ୍ରମ ଘଟିଛି। ଆମର ବିଚାର ଆଜି ବ୍ୟତିକ୍ରମ ଘଟିଛି। ଆମର ଆଚାର ବ୍ୟବହାର ଆଜି ବ୍ୟତିକ୍ରମ ଘଟିଛି। ଯଦି ଆମ ବିଚାର ଠିକ୍ ଥାନ୍ତା, ଆମର ନ୍ୟାୟପାଳିକା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଠିକ୍ ଚାଲିଥାନ୍ତା, ଆମ ସରକାର ଠିକ୍ ଚାଲିଥାନ୍ତେ, ତାହେଲେ ଏଇ 25-20 ପରିବାର ଆଜି ଜଙ୍ଗଲ ଭିତରେ ଆସି ନିଜ ଗାଁ ଭିଟାମାଟି ଛାଡ଼ି ଏଭଳି ଦୟନୀୟ ଅବସ୍ଥାରେ ଏଠି ପଡ଼ିନଥାନ୍ତେ। ଏମାନେ ଧନିକ କିମ୍ବା ଗରିବ ବିଚାର ଆପଣମାନେ କରିବେ। ଏମାନେ ଚାଷ ଜମି ନାହିଁ, ପିଇବା ପାଇଁ ପାଣି ନାହିଁ, ରହିବା ପାଇଁ ବାସଗୃହ ନାହିଁ, ରୋଜଗାର ନାହିଁ, ଜମି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାହାର ତାକତ ଅଛି କିଏ ବଞ୍ଚିପାରିବ ଏଭଳି ସବୁ ନଥିବା ଭିତରେ, ସବୁ ନଥିବା ଭିତରେ ଜୀବନ କାଟିପାରିବ? କିନ୍ତୁ ସତ୍ ସାହସ ଏମାନେ।
ଏମାନଙ୍କୁ ଶତ ଧନ୍ୟବାଦ ଯେ ଏମାନେ କିଛି ନଥିଲେ ମଧ୍ୟ, ସର୍ବହରା ହେଇଥିଲେ ମଧ୍ୟ ସେମାନଙ୍କର ସାହସକୁ ସଲାମ କରିବାକୁ ପଡ଼ିବ ଯେ ଏଭଳି ଏକ ଜଙ୍ଗଲ ଓଳେଇକି ମଧ୍ୟ ସେମାନେ କାଠି ବାଉଁଶରେ କୁଡ଼ିଆଟିଏ ଟେକିବାର ଶକ୍ତି ଅର୍ଜିଛନ୍ତି, ସାହସ ବାନ୍ଧିଛନ୍ତି। ସେମାନଙ୍କୁ ସଲାମ କରିବାକୁ ହେବ। ସେମାନେ ସଭ୍ୟତା ଭିତରେ ନିଜର ପରିଚୟକୁ ହଜେଇ ଦେଇନାହାନ୍ତି। ସେମାନେ ଦାରିଦ୍ର୍ୟତାକୁ ଦଳା ଚକଟା କରିଦେଇନାହାନ୍ତି। ସେମାନେ ଦାରିଦ୍ର୍ୟ ଭିତରେ ସଂଘର୍ଷ କରିଛନ୍ତି। ଏ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଏକ ମୂକ ସାକ୍ଷୀ ପାଲଟିଛନ୍ତି। ହେ ସରକାର, ହେ ଶାସନ, ହେ ବ୍ୟବସ୍ଥା, ଏହାକୁ ଆମେ ବିଚାର କରିବାର ବେଳ ଆସିଛି। ଏହା ଗୋଟିଏ ନୁହଁ, ସମଗ୍ର ଭାରତବର୍ଷରେ ଏଭଳି ଲକ୍ଷ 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 ପରିବାର ଏଭଳି ଅବସ୍ଥାରେ ଦୟନୀୟ ପରିସ୍ଥିତିରେ ଅଛନ୍ତି। ତେଣୁ ବିଡ଼ମ୍ବନା ବନ୍ଧୁଗଣ, ଆପଣମାନଙ୍କୁ ଆହୁରି ଏଭଳି ବସ୍ତିଆ ପଛପଟେ ଅଛନ୍ତି, ଆମେ ସମସ୍ତଙ୍କୁ ଦେଖାଇ ପାରୁନୁ, ତ ଅନୁଭବ କରିବୁ। ଆପଣମାନେ ଏହାକୁ ନିଶ୍ଚୟ ଦେଖିବେ ଏବଂ ଅନୁଭବ କରିବେ ଏ ପରିସ୍ଥିତିରେ ଏମାନେ ଯେଉଁ ଜୀବନ କାଟୁଛନ୍ତି କେତେ ଦୁଃଖଦାୟକ, କେତେ କଷ୍ଟଦାୟକ, କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ବନ୍ଧୁଗଣ, ଆସନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଶୁଣିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜିର ଏ କବିତା। କବିତାର ଶୀର୍ଷକ ଆଦିମ ବେଦନା। କବିତାର ଶୀର୍ଷକ ଆଦିମ ବେଦନା। ବନ୍ଧୁଗଣ, ଇଏ କବିତା ନୁହେଁ, ଆଦିମ ଜନଜାତିଙ୍କର ବାସ୍ତବ ଜୀବନ ଜୀବିକାର ଚିତ୍ର, ଆଦିମ ଜନଜାତିଙ୍କର ବାସ୍ତବ ଘଟଣାର ରୂପରେଖ ଏବଂ ପ୍ରତିଛବି ମାତ୍ର ହେଉଛି କବିତା। ତ ବନ୍ଧୁଗଣ, ଆସନ୍ତୁ ଶୁଣିବା କବିତା ଆଦିମ ବେଦନା।